କଟକ କଥା ଯଦି କହିବା, ତାହେଲେ ଗତକାଲି ରାତିରେ କଟକ ସହରରେ ଗୋଟିଏ ଦୁଇଟି ବଡ଼ ଧରଣର ବର୍ଷା ହେଇଥିଲା ଏବଂ ସକାଳୁ ପାଖାପାଖି ଭୋର 5ଟାରୁ ବର୍ତ୍ତମାନ ଲାଗି ରହିଛି ଝିପଝିପ ବର୍ଷା। ଏବଂ ଯାହା ଆପଣ କହୁଥିଲେ, ଯେହେତୁ 10ଟି ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯାହା ପାଣିପାଗ ବିଭାଗର ସୂଚନା ରହିଛି, ଦୀର୍ଘ 5 ଦିନ ଧରି ଏହି ବର୍ଷା ବର୍ଷିବ ଏବଂ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷିବାର ସମ୍ଭାବନା ରହିଛି। ଯେଉଁ କଥା କହୁଥିଲେ ଅର୍ଚ୍ଚନା ସହଯୋଗୀ, ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ବର୍ଷାର ଆକଳନ କରାଯାଉଛି, ଯଦି ବର୍ଷା ହୁଏ ତାହେଲେ ନିଶ୍ଚିତ ଭାବରେ କଟକ ସହର ପାଇଁ ବିଶେଷ ଭାବରେ, ଆପଣ ଜାଣିଛନ୍ତି କଟକ ସହର ତଳିଆ ଅଞ୍ଚଳ, ବିଭିନ୍ନ ସମୟରେ ବର୍ଷା ଅଧିକା ବର୍ଷା ହେଲେ ପାଣି ଜମେ, କଟକ ସହର ପାଇଁ ବିପଦ ରହିଛି। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ସମୟ ଚାଲିଛି ଏବଂ ବ୍ୟବସାୟ ମଧ୍ୟ ଗୋଟେ ପ୍ରକାର ଠପ୍ ହେଇଛି। ଆଜି ସକାଳୁ ମଧ୍ୟ ଯେଉଁଭଳି ଭାବରେ କଟକକୁ ଯେତିକି ଲୋକ ଆସିବା କଥା ବାହାରୁ।
ପ୍ରଭାତ, ସିଏମସି କର୍ତ୍ତୃପକ୍ଷଙ୍କୁ ଭେଟିଥିଲେ କି ଆପଣ? ପଚାରି ବୁଝିଥିଲେ କି? ପ୍ରତିବର୍ଷ ବର୍ଷା ହୁଏ କଟକରେ, ପ୍ରତିବର୍ଷ ବିଶେଷ ଭାବରେ ତଳିଆ ଅଞ୍ଚଳ, ବରମୁଣ୍ଡା, ବାଦାମବାଡ଼ି ଅଞ୍ଚଳରେ ପାଣି ଜମି ରୁହେ। ଏ ନେଇ କିଛି ସୂଚନା ପାଇଥିଲେ କି? ପଚାରି ବୁଝିଥିଲେ କି ଜିଲ୍ଲା ପ୍ରଶାସନ ପକ୍ଷରୁ ବା ସିଏମସି ପକ୍ଷରୁ ବର୍ଷା ହେଲେ ପ୍ରତିକୂଳ ମଧ୍ୟ ବ୍ୟବସ୍ଥା କ'ଣ କରାଯିବ, ବ୍ୟବସ୍ଥା କ'ଣ ହେବ?
ଦେଖନ୍ତୁ, ସିଏମସି କଥା ଆପଣ ଯାହା କହୁଛନ୍ତି, ସବୁବେଳେ ସିଏମସି କଟକ ମହାନଗର ନିଗମ ପକ୍ଷରୁ ମୋଟ 162ଟି ଯେଉଁ ପମ୍ପ ରହିଛି, ସେଥିରେ ପାଖାପାଖି 40ଟି ଭଲଭ ପମ୍ପ ରହିଛି। ସମ୍ପୂର୍ଣ୍ଣ ଭାବରେ ତାକୁ ପ୍ରସ୍ତୁତ କରି ରଖାଯାଇଥାଏ। ଯେତେବେଳେ ଅଧିକ ବର୍ଷା ହୁଏ ଏବଂ ତଳିଆ ଅଞ୍ଚଳରେ ପାଣି ଜମେ, ସେଥିପାଇଁ ସଙ୍ଗେ ସଙ୍ଗେ ମଟର ଯେଉଁଗୁଡ଼ିକ ରହିଛି ତାକୁ କାର୍ଯ୍ୟକ୍ରମ କରାଯାଏ, ଯାହା ସିଏମସି ପକ୍ଷରୁ ରହିଛି। ଏବଂ ଆପଣ ଜାଣିଛନ୍ତି ଯେ କଟକ ସହରର ଯେଉଁ ବର୍ଷା ପାଣି ଯେଉଁ ଜମି ରହେ, ସେ ସମସ୍ୟା ଏବେକାର ନୁହେଁ, ବହୁ ଆଗର ସମସ୍ୟା। ତ ବିଶେଷ କରି ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ କେତେ ପ୍ରଭାବିତ ହୋଇଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆମ ସହିତ ଜଣେ ଛୋଟ ବ୍ୟବସାୟୀ ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ସକାଳୁ କେତେବେଳୁ ବର୍ଷା ହେଲାଣି, ବ୍ୟବସାୟ କେମିତି କ'ଣ ହେବ?
ସକାଳେ ଆଜ୍ଞା ଭୋରୁ ବର୍ଷା ଲାଗି ରହିଛି। ଏ ଯେଉଁଭଳିଆ ବର୍ଷା ହେଉଛି, କୋଭିଡ଼ ପରିସ୍ଥିତିରେ ତ ବ୍ୟବସାୟ ସେମିତି ମାନ୍ଦା ଥିଲା, ବର୍ତ୍ତମାନ ଆଉ ଟିକେ ମାନ୍ଦା ହେବ। ଜୀବନ ଜୀବିକା ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେବ। ଆଉ ପାଣି ଜମିଯିବ, ଲୋକ ତ ଆସିବେନି ସେମିତି। ଆଉ ବର୍ତ୍ତମାନ ବ୍ୟବସାୟ ପାଇଁ ଟିକେ ଘାଟା ହେବ ଆଉ ବର୍ତ୍ତମାନ।
ଆପଣ ଆଶା କରୁଛନ୍ତି କଟକ ସହର ଯେତିକି ଲୋକ ଆସିବା କଥା, ବର୍ଷା ହେଲେ ଯେଉଁ 2 ଦିନ 3 ଦିନ ବର୍ଷା ଅଛି, ଆଉ ଲୋକ ଆସିବେନି, ବାହାର ଯାତ୍ରୀ ଆସିବେନି?
ବାହାରେ ତ ସେମିତି ତ ଅଧା କମି ଯାଇଥିଲେ, ବର୍ଷା ହେଲା ଆଜ୍ଞା ଆହୁରି କମିଯିବେ, ଆଉ ଯେଉଁଟାକି ଆମ ବ୍ୟବସାୟ ଉପରେ ପୁରା ହାମ୍ପର ପଡ଼ିବ। ଆଉ
ଆପଣ ଶୁଣୁଥିଲେ ଜଣେ ବ୍ୟବସାୟୀ ଆମକୁ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ କଟକ ସହରକୁ ଯେଉଁମାନେ ବାହାର ଯାତ୍ରୀ ଆସନ୍ତି, ବିଶେଷ କରି କଟକ ବଡ଼ ମେଡ଼ିକାଲ କୁହନ୍ତୁ, ହାଇକୋର୍ଟ କୁହନ୍ତୁ, କଟକର ବିଭିନ୍ନ ଅନୁଷ୍ଠାନକୁ ସେମାନେ କାର୍ଯ୍ୟରେ ଆସିଥାନ୍ତି, କେଉଁଠି ନା କେଉଁଠି ଯାତ୍ରୀଙ୍କ ସଂଖ୍ୟା କମିବ ଏବଂ ଯେହେତୁ
ନିଶ୍ଚିତ ଭାବରେ ଆପଣ ନଜର ରଖିଥାନ୍ତୁ, ନିଶ୍ଚିତ ଭାବରେ ଆପଣ ନଜର ରଖିଥାନ୍ତୁ କିପରି ଭାବରେ କଟକରେ ବର୍ଷା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ସିଏମସି ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏନେଇ କଟକରୁ ବର୍ଷା ପରିସ୍ଥିତି ଏବଂ ବର୍ଷାକୁ ଦେଖି ସିଏମସି ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେ ନେଇ ଅଧିକ ସୂଚନା ଦେଉଥିଲେ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ।